ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, କିନ୍ତୁ କରୋନାର ଭୟ ଯୋଗୁଁ ସମସ୍ତ ବିଦ୍ୟାଳୟକୁ ବନ୍ଦ ଭାବରେ ସରକାର ଘୋଷଣା କରିଥିବାରୁ ମଧ୍ୟାହ୍ନ ଭୋଜନ ନ ଦେଇ ଚାଉଳ ଆକାରରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିଲା। କିନ୍ତୁ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷକ ପୋକ ଲାଗିଥିବା ଚାଉଳ ଛାତ୍ରଛାତ୍ରୀମାନଙ୍କୁ ବାଣ୍ଟିଛନ୍ତି, ଯେଉଁ ଚାଉଳ କି ପଶୁମାନେ ମଧ୍ୟ ଖାଇବାକୁ ଅମଙ୍ଗ ହୋଇଥାନ୍ତି। ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଯେ ସେହି ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଠିକ୍ ସମୟରେ ଆସୁନାହାନ୍ତି, ପୁଣି ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଟଙ୍କା ଦିଆଯିବା କଥା ତାହା ମଧ୍ୟ ଦେଉନାହାନ୍ତି। ସେହି ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବାକୁ ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ।
ଚାଉଳ ଦିଆହେଇଛି ଯେ ଚାଉଳ ବସ୍ତା କୁଇ ଯାଇଥିଲା, ସେଟା କାଲି ଏଇଟା ଆଜ୍ଞା ଆସିକରି ବାଟିଲେ। ଖରାପ ତ ବଲ ମିଶିକରି ଅଛି, ଖରାପଟା କୁଇ ଯାଇଥିଲା, ସେଟା ସେ ଆଜ୍ଞା ମାନେ ବଲ ଅଛି ବଲ ଅଛି ବୋଲିକିନା ବାଣ୍ଟିଲେ। ଖରାପ ବଲ ତ ମିଶିକରି ନେଇଛନ୍ତି, ଆରେ ବଲଟା ହେଲେ ଛାଡ଼ିବେ ଦେଖି ଯେ ମିକ୍ସ କରି ନେଇଛନ୍ତି।
ହେଡ଼ମାଷ୍ଟର ଆଜ୍ଞା ବନମାଳୀ ସାର୍ ଆଜିକେ MDM ଚାଉଳ ଆଣିକି ରଖିଦେଇଥିଲା, କୁଇଲା ଉତାରେ ତାର ପଛେ ବାଣ୍ଟିଲା। ଖାଲି ଖରାପଟା ତ ଚାଡ଼ିଥିଲା କେତେ। ଆମେ ସେ ଆଜ୍ଞାକୁ ନାଇଁ ବୋଲିକରି କହୁଛୁ। ଆଜ୍ଞା ରହିଲେ ଆରି ବେଶୀ ବଦମାସ କାମ କରିବ, ସୁବିଧା କାମ କେବେ କରିବ ନାହିଁ, ସମାନ ଟାଇମ୍ରେ ଆସିବ ନାହିଁ। ଅକ୍ଷୟ ସାର୍ ତାଙ୍କଠୁ ଆରେ ସାନ ମାଷ୍ଟର ଆଗେ ଆସିବେ ଏମାନେ।
ସବୁ ଖରାପ ଚାଉଳ ଦିଆ ହେଲା ଅଛି। ବନମାଳୀ ସାର୍ ନାଇଁ, ଏ ମାଷ୍ଟର ନାଇଁ, ଆରି ଅଲଗା ମାଷ୍ଟର ଦରକାର ବୋଲି।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଳିଆଗୁଡ଼ା ଗ୍ରାମରେ। ସେଠାରେ ଯେଉଁ ପ୍ରଧାନ ଶିକ୍ଷକ ଚାଉଳ ବଣ୍ଟନ କରିଛନ୍ତି, ଯେଉଁ ପୋକ ଚାଉଳ ଦେଇଛନ୍ତି, ଅଭିଭାବକମାନେ ଅଭିଯୋଗ କରିଛନ୍ତି ସେଇ ଚାଉଳ ପାଇଁ। ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ଡାବୁଗାଁରୁ ଅନିଲ ପ୍ରଭାତ ବୋତ୍ରାଙ୍କ ରିପୋର୍ଟ, କାମୟାବ ଟିଭି।